ନମସ୍କାର, ମୁଁ ଶାଲିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଲିନୀ କୁହୁକୁ।
ନମସ୍କାର, ମୁଁ ହେଲା କୁହୁ। ଆଜି ଆମେ ଯାଉଛୁ କୁଆଡ଼େ, ସେଇଟା ହେଉଛି ସରପ୍ରାଇଜ ଆପଣଙ୍କର। ଯେତେବେଳେ ଆପଣ ମୁଁ ଗାଡ଼ି ଯିବି, ପହଞ୍ଚି ସାରିଲା ପରେ ଆପଣ ଜାଣିବେ ଯେ ଏଇଟା କ'ଣଟା ବୋଲି। ଯେମିତି ମ୍ୟୁଜିୟମ୍ ଯାଇଥିଲେ ସେମିତି।
ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଆଜି ବାହାରି ପଡ଼ିଛୁ।
ଆଉ ଆପଣ ଧୈର୍ଯ୍ୟ ରୁହନ୍ତୁ, ଯେତେବେଳେ ପହଞ୍ଚିବ ଆପଣ ଜାଣିବେ। ହେଲା, ମୋ ସାଙ୍ଗରେ ଏବେ ଚାଲନ୍ତୁ।
ଓକେ, ଆପଣମାନେ ଭାବୁଥିବେ ଆମେ ସବୁ କୁଆଡ଼େ ବାହାରି ପଡ଼ିଛୁ। ଆଜି ଆମେ ଯାଉଛୁ ଦୀପାବଳି ପାଇଁ କିଛି ସପିଂ କରିବା ଲାଗି। ବହୁତ ଭାଇ ଭଉଣୀମାନେ ପଚାରିଥିଲେ ଯେ କୁହୁର ଡ୍ରେସ୍ ଆଉ ଜିନିଷପତ୍ର ଆପଣ କେଉଁଠୁ କିଣନ୍ତି। ତ ଆଜି ମୁଁ ଭାବିଛି କୁହୁର କିଛି ଡ୍ରେସ୍ ଆଉ ହେଲା କିଛି ଜିନିଷପତ୍ର କିଣିବାକୁ ଯିବି। ତ କୁଆଡ଼େ ଯିବି, ଚାଲନ୍ତୁ ମୋ ସାଙ୍ଗରେ। କୁହୁ ଯେତେବେଳେ ଛୋଟ ଥିଲା, ତାର ପ୍ରାୟ ସବୁ ଜିନିଷ ମୁଁ ଫାଷ୍ଟ କ୍ରାଏର ଅନଲାଇନ୍ ସପ୍ରୁ ସବୁବେଳେ କିଣୁଥିଲି। କିନ୍ତୁ ଏବେ ଯେତେବେଳେ ଜାଣିଲି ଯେ ଫାଷ୍ଟ କ୍ରାଏର ଗୋଟେ ଷ୍ଟୋର ଖୋଲିଛି ଭୁବନେଶ୍ୱରରେ, ତ ସେଥିପାଇଁ ମୁଁ ଦେଖିବାକୁ ଚାହୁଁଛି ତାଙ୍କ ଷ୍ଟୋରରେ ସବୁ କ'ଣ କ'ଣ ଅଛି ଆଉ ଛୋଟ ପିଲାଙ୍କର କ'ଣ ଜିନିଷ ରହିଛି। ସେଥିପାଇଁ ଆଜି ଆମେ ଯାଉଛୁ ଫାଷ୍ଟ କ୍ରାଏର ଷ୍ଟୋରକୁ ତୁ ପାଇଁ କିଛି ଜିନିଷ କିଣିବା ଲାଗି। ତେବେ ଆମ ସାଙ୍ଗରେ ଚାଲନ୍ତୁ ଆଉ ସେ ଷ୍ଟୋରରେ କ'ଣ କ'ଣ ଅଛି ଆସନ୍ତୁ ଆଜି ଦେଖିବା। ଫାଷ୍ଟ କ୍ରାଏର ଏହି ନ୍ୟୁ ଷ୍ଟୋରଟି ଭୁବନେଶ୍ୱରର ରୂପାଲି ସ୍କୋୟାରରେ ଅବସ୍ଥିତ। ଆପଣ ଯଦି ବାଣୀବିହାର ସାଇଡ଼ରୁ ଆସିବେ, ତେବେ ଆପଣ ତାକୁ ଲେଫ୍ଟ ସାଇଡ଼ରେ ପାଇବେ। ତେବେ ଷ୍ଟୋରରେ କଲେକ୍ସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, କୁହୁ ଯେତେବେଳେ ଛୋଟ ଥିଲା ମୁଁ ତା'ର ବହୁତ ସାରା ଜିନିଷ ଫାଷ୍ଟ କ୍ରାଏର ଅନଲାଇନ୍ ସପ୍ରୁ କିଣୁଥିଲି। ଯେତେବେଳେ ମୁଁ ଜାଣିଲି ଯେ ଭୁବନେଶ୍ୱରରେ ଫାଷ୍ଟ କ୍ରାଏର ଗୋଟେ ବଡ଼ ଷ୍ଟୋରଟେ ଖୋଲୁଛି, ସେଥିପାଇଁ ମୁଁ ଇଚ୍ଛା ପ୍ରକାଶ କରିଥିଲି ମୁଁ ଆସିକି ତାଙ୍କ ଷ୍ଟୋର ବୁଲିକି ଦେଖିବି। ତ ସେଥିପାଇଁ ମୋତେ ଆଜି ବହୁତ ଖୁସି ଲାଗୁଛି ତାଙ୍କ ଷ୍ଟୋରକୁ ମୁଁ ଆସିଛି। ଆଉ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ମୁଁ ଯେତିକି ବୁଲିଲି ଦେଖିଲି, ମୋତେ ବହୁତ ଭଲ ଲାଗିଲା ତାଙ୍କର ସବୁ କଲେକ୍ସନ୍ସ ଆଉ ବହୁତ ଅର୍ଗାନାଇଜ୍ଡ ୱେରେ ତାଙ୍କର ସବୁ ରଖାହେଇଛି। ସବୁ ଏଜ୍ ଗ୍ରୁପ୍ର ପିଲାମାନଙ୍କ ପାଇଁ ତାଙ୍କର କଲେକ୍ସନ୍ ମୋତେ ବହୁତ ଭଲ ଲାଗିଲା। ନ୍ୟୁ ବର୍ନ ବେବିଙ୍କଠୁ ଆରମ୍ଭ କରି କୁହୁ ଏଜ୍ର ପିଲା ପ୍ଲସ୍ ତାଙ୍କଠୁ ବଡ଼ ପିଲାମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର କଲେକ୍ସନ୍ସ ରହିଛି। ନ୍ୟୁ ବର୍ନ ବେବିମାନଙ୍କ ପାଇଁ ମଧ୍ୟ ତାଙ୍କର କଲେକ୍ସନ୍ ମୋତେ ବହୁତ ଭଲ ଲାଗିଲା। ଆଉ କୁହୁ ଏଜ୍ର ପିଲାମାନଙ୍କ ପାଇଁ କ'ଣ କ'ଣ କଲେକ୍ସନ୍ସ ରହିଛି, ଚାଲନ୍ତୁ ଆମେ ଦେଖିବା। ମୁଁ କହିପାରିବିନି ତାଙ୍କର ସବୁ କଲେକ୍ସନ୍ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ସବୁ ଦେଖେଇ ପାରିବି, କିନ୍ତୁ ମୁଁ ଯେତିକି ପାରିଛି ଦେଖେଇବାକୁ ଚେଷ୍ଟା କରିବି।
ଏଇ ଫଟୋଟା କୋଉଟା?
ଆପଣ ଆପଣଙ୍କ ପକେଟ୍ ଅନୁସାରେ ଆପଣଙ୍କ ଜିନିଷ କିଣିପାରିବେ। ଆପଣ କେଉଁ ରେଞ୍ଜରେ କେଉଁ ଜିନିଷ ଖୋଜୁଛନ୍ତି, ଆପଣ ଷ୍ଟୋର ମେମ୍ବରମାନଙ୍କୁ କହିଲେ ସେମାନେ ବହୁତ କୋଅପରେଟିଭ୍ ଆଉ ଆପଣଙ୍କୁ ସେହି ହିସାବରେ ଜିନିଷ ମଧ୍ୟ ଦେଖେଇବେ। ମୋତେ ଫାଷ୍ଟ କ୍ରାଏର ଡ୍ରେସ୍ କଲେକ୍ସନ୍ ବହୁତ ହିଁ ଭଲ ଲାଗେ, ଆପଣଙ୍କୁ ମୁଁ ମୂଳରୁ ବି କହିଛି। ତେବେ ଚାଲନ୍ତୁ କିଛି ଡ୍ରେସ୍ ମୁଁ କୁହୁକୁ ପିନ୍ଧେଇକି ଦେଖେଇବି ଆଉ ସେ କେମିତି ଦେଖାଯାଉଛି ଆଉ ତାଙ୍କର ଡ୍ରେସ୍ କଲେକ୍ସନ୍ କେମିତି ରହିଛି, ଆପଣ ମୋତେ ନିଶ୍ଚୟ କମେଣ୍ଟ କରି କହିବେ।
ଏଇଟା କେମିତି ହେଇଛି?
ବଢ଼ିଆ ହେଇଛି, ଭାରି ସୁନ୍ଦର ଦେଖାଯାଉଛି।
ବଡ଼ ହଉଛି, ଟିକେ ବଡ଼ ହେଇଯାଉଛି।
ତୁ ଆଡ଼ୁ ଉପରୁ ରଖେ, ଉପରକୁ ରଖେ, ଜଣା ପଡ଼ିବ। ହଁ, ନା ନା, ଠିକ୍ ଅଛି।
ଏତେ ସବୁ କ'ଣ କରିବୁ କୁହୁ?
ଏରା ସବୁ ମୁଁ ଚେକ୍ କରି ଦେଖିବି ଯେ ଏଇଟା ମତେ ହଉଛି ନାହିଁ କ'ଣ।
ହଁ, ହଉ ହଉ, ଚାଲ ଗୋଟେ ଗୋଟେ ପିନ୍ଧିକି ଆସିବା। ହଁ, କେତେଟା ନେବ?
ଯୋଉଟା ଯେତେଟା ନଉଛି
ଯେତେଟା ନେଉଛି? ନା ନା ବାବା ନା, ଗୋଟେ କି ଦୁଇଟା ନେବା ଆଉ।
ଦେଖିଲ ମାମା, ଠିକ ହଉଛି?
ଟିକେ ଛୋଟ ହେଇଯାଉଛି। ହେଲା, ହଁ, ଆଉ ଗୋଟେ ବଡ଼ଟା ଦେଖିବା ଟିକେ।
ମାମା, କେମିତି ଦେଖାଯାଉଛି?
ବହୁତ ବଢ଼ିଆ, ସୁନ୍ଦର।
ଯେତେବେଳେ ଡ୍ରେସ୍ ପିନ୍ଧିଲି ନା, ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ବହୁତ ବହୁତ। କ'ଣ ଲେଖା ହେଇଛି କହିଲ ଟିକେ ଆମ?
ଏ ବଢ଼ିଆ ଜିନିଷ ଲେଖା ହେଇଛି। କୋଉ ପାଇଁ ଖେଳନା।
ଓହୋ, ଏ ସବୁ।
କାର୍ଡ ନେଲ?
ହୁଁ।
ନମସ୍କାର।
ଆଜ୍ଞା।